ପଥରକୁ ପଥର ପିଟିଲେ ଶୁଭୁଛି ଘଣ୍ଟ ଶବ୍ଦ। ବାଲେଶ୍ୱର ଜିଲ୍ଲା ନୀଳଗିରିର ନିକଟସ୍ଥ ଛତ୍ରେଶ୍ୱର ଶୈବପୀଠରେ ଭୋଗ ସମୟରେ ଘଣ୍ଟ ଘଣ୍ଟା ବଦଳରେ ଭକ୍ତମାନେ ପଥରକୁ ପଥରରେ ବାଡ଼େଇ ସୃଷ୍ଟି କରିଥାନ୍ତି ଘଣ୍ଟ ଶବ୍ଦ, ଯାହାର କାରଣ ଆଜି ବି ରହସ୍ୟମୟ ହୋଇ ରହିଛି। କୁଲଡିହା ଅଭୟାରଣ୍ୟର ଶେଷ ପ୍ରାନ୍ତର ଓ ଶିମିଳିପାଳ ଅଭୟାରଣ୍ୟ ଆରମ୍ଭରେ ରହିଛି ଏହି ପୀଠ। ପୀଠକୁ ଯିବା ପାଇଁ ଭଲ ରାସ୍ତା ନାହିଁ, ମନ୍ଦିରରେ ପାଣିର ବ୍ୟବସ୍ଥା ମଧ୍ୟ ନାହିଁ। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ବହୁତ ବର୍ଷ ହେଲା ଆଜ୍ଞା, ଆମେ ତ ଜାଣିନୁ, ବହୁତ ଦିନରୁ ଲୋକ କଥାରେ ଆସିଛି ଯେ ଇଏ ବହୁତ ବର୍ଷରୁ ବାବା ଛତ୍ରେଶ୍ୱରଙ୍କର ଏଠି ପୂଜା ପାଉଛନ୍ତି। ଆଉ ଏଠି ଆମେ ଆସିବା ପୂର୍ବରୁ ଜଣେ ବାବା ଥିଲେ, ବାବାଙ୍କ ଦ୍ୱାରା ଏଠି ପୂଜା ପାଠ ହେଉଥିଲା। ଆଉ ଏଠି ବାବା ଛତ୍ରେଶ୍ୱର ଅଛନ୍ତି। ଏ ଯେଉଁ ଦେଖୁଛନ୍ତି, ଏ ପାହାଡ଼ ହେଲା ଛତାହୁଡ଼ି ପାହାଡ଼। ଏ ଛତାହୁଡ଼ି ପାହାଡ଼ରେ ଗୁମ୍ଫା ଭିତରେ ବାବା ଛତ୍ରେଶ୍ୱର ଅଛନ୍ତି। ଏ ଛତ୍ରେଶ୍ୱର ବାବାଙ୍କ ଗୁମ୍ଫାରେ ତ ଘଣ୍ଟା ନାହିଁ, କେବଳ ଲୋକ କଥା ରହିଆସିଛି ଯେ ଠାକୁରଙ୍କର ଐଶ୍ୱର୍ଯ୍ୟ ଶକ୍ତିରୁ ଏ ପଥରକୁ ପଥର ପିଟିଲେ ମାନେ ଘଣ୍ଟା ଶବ୍ଦ ଆସୁଛି।
ଏଠି ମନ୍ଦିର ନାହିଁ, ପାହାଡ଼ ଗୁମ୍ଫାଟା ଅଛି। ମନ୍ଦିର ହେଇନି, ପାହାଡ଼ ଗୁମ୍ଫାଟା ଅଛି। ଏଠି ମା ତାରିଣୀ ଗୋଟେ ପୂଜା ହେଉଛି, ଆଉ ଛତ୍ରେଶ୍ୱର ମହାଦେବ ଗୋଟେ ପୂଜା ହେଉଛି, ଆଉ ଛତାହୁଡ଼ି ଇଏ ଗୋଟେ ପୂଜା ହେଉଛି। ସ୍ୱପ୍ନ ହେଇକରି ଆମେ ଏଇସବୁ କାମ କରୁଛୁ। ଆଉ ଆମକୁ ପାଣିଟା ଆଉ ରାସ୍ତାଟା ଆମକୁ ହଇରାଣ ହେଉଛି, ଲାଇଟ୍ଟା, ଆଉ ସରକାର ଆମକୁ ଟିକେ ଦେଖିପାରୁନି।
ଆଉ ଏଇଟା ହେଉଛି ଛତାହୁଡ଼ି, ଆଉ ଛତ୍ରେଶ୍ୱର ହୁଡ଼ି କୁହନ୍ତି, ଛତାହୁଡ଼ି ବି କୁହନ୍ତି। ଆଉ ଏଠି ପ୍ରତ୍ୟେକ ବର୍ଷ ମକରରେ କିମ୍ବା ଶିବରାତ୍ରିରେ ମେଳା ବସେ, ଆଉ ଲୋକମାନେ ଭିଡ଼ ବି ଆସୁ, ଭିଡ଼ ବି ହୁଏ। ଆଉ ଦେଖିପାରିବେ ଲୋକମାନେ ଆସୁଛନ୍ତି, ଆଉ ଆସୁଛନ୍ତି, ଭିଡ଼ ହୁଏ। ଆଉ ହଁ, ଭଲ ଲାଗେ ଜାଗାଟା, ଦେଖିବାକୁ ବି ଭଲ ଆଉ ଆସିବାକୁ ବି ଭଲ ଲାଗେ। ତ ଏଠି ଭିଡ଼ ବି ହୁଏ ଜବର, କିନ୍ତୁ ତଥାପି ଏତେ ଯେହେତୁ ଲୋକମାନଙ୍କ ପାଖରେ ଏତେ ସୂଚନା ସୁବିଧା ଯାଇନି, ଜାଣିନାହାନ୍ତି, ତ ଏତେ ଆସୁନାହାନ୍ତି ତ।
ଏଇ ଜାଗା ବହୁତ ପ୍ରାଚୀନ କାଳରୁ ଏମିତି ଅଛି, ବହୁତ ଦର୍ଶନୀୟ ଜାଗା। କିନ୍ତୁ ସରକାରଙ୍କର କିଛି ଏମିତି ଅନୁଦାନ ଅଭାବରୁ ଏ ଜାଗାଟି ଉନ୍ନତି ହେଇପାରୁନାହିଁ। ତେଣୁ ସରକାର ଯଦି ଆକୁ ଆଖି ଦୃଷ୍ଟି ଦିଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ପଥରକୁ ପଥର ପିଟିଲେ ଶୁଭୁଛି ଘଣ୍ଟାର ଶବ୍ଦ, ଯେଉଁଠି ପାହାଡ଼ ଶିଖରରେ ପୂଜା ପାଉଛନ୍ତି ବାବା ଛତ୍ରେଶ୍ୱର। ମକର ଆଉ ଜାଗର ସମୟରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥାଏ। ତେବେ ଏବେ ବି ଏହି ପୀଠ ଅବହେଳିତ ଅବସ୍ଥାରେ ରହିଛି। ତେବେ ଏଥିପ୍ରତି ଯଦି ସ୍ଥାନୀୟ ପ୍ରଶାସନ ଆଉ ରାଜ୍ୟ ସରକାର ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ ଏହି ପୀଠ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା। ନୀଳଗିରି ଜଗନ୍ନାଥ ଦାସ, କଳିଙ୍ଗ ଟିଭି।